ଗୁରୁବାର, ମାର୍ଗଶିର ମାସ ଗୁରୁବାର ଥିଲା। ମୋ ବୋଉ ଅଲରେଡ଼ି ଗାଧେଇ ପାଧେଇକି ତା ଠାକୁର ପୂଜା ଅଲରେଡ଼ି କରିସାରିଛି। ଆଉ ଗୁରୁବାର ଥିଲା, ମୁଁ ମୋ ଠାକୁର ଘରେ କେମିତି ଚିତା ପକେଇଛି, ମୁଁ ଫାଷ୍ଟ ଆପଣଙ୍କୁ ମୁଁ ମୋ ଚିତାଟା ଦେଖେଇ ଦେଉଛି। ଚାଲନ୍ତୁ ଟିକେ ଦେଖିବା ମୋ ଚିତା କେମିତି ହେଇଛି। ଆପଣ ଦେଖି ସାରିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି କ'ଣ ହେଇଛି। ତାପରେ ଠାକୁର ପୂଜାଟା ଦେଖେଇବି କେମିତି କ'ଣ ମୋ ବୋଉ ଠାକୁର ପୂଜା କରିଛି ଆଜି। ଆଉ ଫାଷ୍ଟ ମୁଁ ମୋ ଚିତା ହିଁ ଦେଖେଇ ଦେଉଛି, ମୁଁ କେମିତି କ'ଣ ଚିତା ପକେଇଛି। ଚାଲନ୍ତୁ ମୋ ଚିତା ଦେଖେଇବି ଆପଣମାନଙ୍କୁ। ଯଦି ମୋ ଚିତା ଭଲ ଲାଗେ, ଗୋଟେ କମେଣ୍ଟରେ କହିବେ କେମିତି କ'ଣ ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ
ଦୁଆର ବନ୍ଧରେ ହିଁ ଲଗେଇଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କେମିତି ଲାଗିଲା ନିଶ୍ଚିନ୍ତ ମୋ ଝୋଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆପଣମାନଙ୍କୁ ମୁଁ ମୋ ଚିତା ଦେଖେଇଦେଲି। ଚିତାଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ସବୁ ଚିତା ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ଚାଲନ୍ତୁ ମୋ ବୋଉ କେମିତି କ'ଣ ଠାକୁର ପୂଜା କରିଛି, ମୁଁ ଆପଣମାନଙ୍କୁ ଠାକୁର ପୂଜା ଦେଖେଇ ଦେଉଛି, କେମିତି କ'ଣ ମୋ ବୋଉ ଠାକୁର ପୂଜା କଲା। ଆପଣମାନେ ନିଶ୍ଚିନ୍ତ କହିବେ ମୋ ଭିଡ଼ିଓରେ କେମିତି କ'ଣ ମୋ ଚିତା ଲାଗିଲା ଆପଣମାନଙ୍କୁ କେମିତି। ଆପଣମାନଙ୍କୁ ମୋ ଝୋଟି ବି ଦେଖେଇଦେଲି, ଆପଣମାନଙ୍କୁ ମୋ ବୋଉ କେମିତି କ'ଣ ଠାକୁର ପୂଜା ବି କରିଥିଲା ଦେଖେଇଦେଲି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ବି ମୁଁ ଦେଖେଇଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟରେ ଜଣାଇବେ ମୋ ଝୋଟି କେମିତି ଆପଣମାନଙ୍କୁ ମୋ ଫୁଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ବହୁତ ଅଲରେଡ଼ି ଠାକୁର ପୂଜା କରିସାରିଛି। ମୁଁ ଆପଣମାନଙ୍କୁ ମୋ ଝୋଟି ଠାକୁର ପୂଜା ଦେଖିଦେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ରହୁଛି, ବାଏ।